କହିଛନ୍ତି ଜଲ୍ଦି ଜଲ୍ଦି କାମ ସାରିବାକୁ ପଡିବ। ସମୟ ବୋଧେ ଆଜି 4ଟା ବାଜିଲା। ଯାଉଛି ମୋ ଭଉଣୀ କି ସ୍କୁଲରୁ ଆଣିବାକୁ।
ଦେଖିଲ, ଏମାନେ ମୋ ସାଙ୍ଗେ ଲାଗୁଛନ୍ତି।
ମୋ ଭଉଣୀ ସାଙ୍ଗେ କାଇଁ ଲାଗିଲୁ?
କଣ ହେଲା ବେ?
ମୋ ଭଉଣୀ ବୋଧେ କଷ୍ଟ ହେଲେ ମୋ ହୃଦୟକୁ ବାଜେ।
ସତ କଥା କହିଲୁ ତ, ମୋର ବି ଏଇ ଦୁନିଆରେ କେହି ନାହାନ୍ତି, ମୁଁ ତ ତୋ ପାଇଁ ରହିବି।
ଚାଲ, ତୋର ବି କେହି ନାହାନ୍ତି, ମୋର ବି କେହି ନାହାନ୍ତି, ଚାଲ ତୁ ରହିବୁ ଆଉ।
ସତରେ? ହଁ, ମୋର ବି ଆଜି ଆଉ ଗୋଟେ ଭାଇ ହେଇଗଲା। ଚାଲ ଯିବା। ଭାଇ, ତୁମ ପାଇଁ ଏତେ କଷ୍ଟ କଣ ପାଇଁ କରୁଛ?
ମୁଁ ଡାକ୍ତର ହେଲେ ମୁଁ ସବୁ କିଛି ଭୁଲିଯିବି।
ଭାଇ, ଆଜି କଣ ତ ଜାଣିଛ ନା?
କଣ ଅଛି?
ଆଜି ତ ରକ୍ଷାବନ୍ଧନ। ତମେ ନେଇକି ବସିଥାଅ ଟିକେ।
ଗେହ୍ଲେଇ ଫୁଲେଇ ମୋର ସୁନା ଭଉଣୀ, ଖିଲି ଖିଲି ହସ ତୋର କ୍ଷୀର ଲହୁଣୀ।
ହୋ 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 ହୋ।
ଗେହ୍ଲେଇ ଫୁଲେଇ ମୋର ସୁନା ଭଉଣୀ, ଖିଲି ଖିଲି ହସ ତୋର କ୍ଷୀର ଲହୁଣୀ।
ଲୁହ ଆସିବ ଯଦି, ଲୁହ ଆସିବ ଯଦି,
ହସେଇ ମୁଁ ଦେବି।
ଝୁଣ୍ଟି ପଡ଼ିବି ଯଦି,
ଉଠେଇ ମୁଁ ଦେବି।
ଅବୁଝା ହେବି ଯଦି,
ବୁଝେଇ ମୁଁ ଦେବି।
ମାଗିବି କି।
କିଛି ବର୍ଷ ପରେ।
ଆରେ ଦେଖିଲୁ, ଆମ ପୂଜା କେତେ ବଡ ହେଇଗଲାଣି।
ହଁ ତ, କେତେ ବଡ ହେଇଗଲାଣି।
ହଉ, ଆଜି ରାକ୍ଷୀ ପୂର୍ଣ୍ଣିମା, ମାଗେ ରାକ୍ଷୀ ବାନ୍ଧି ସାର୍।
ଓହୋ, ମାସୁ ମୋ ହାତରେ ବାନ୍ଧିବି।
ନାଇଁ, ଆଗେ ମୋ ହାତରେ ବାନ୍ଧିବି।
ନା, ମୋ ହାତରେ।
ତମ ଦି ଜଣଙ୍କ ହାତରେ ବାନ୍ଧିବି।
ହଁ, ଠିକ ଦାଦି।
ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ, ରଖିବି ମାନ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ, ରଖିବି ମାନ।
ଭାଇ, ମୋ ପାଉଣା?
ଆରେ, ତୁ ତ ମତେ କେବେ ପାଉନା ମାଗୁନା।
ମୁଁ କେବେ ମାଗିଲି ତ ଆଜି ମାଗୁଛି, ତୁ ଦବୁ ତ?
ହଁ, ନିଶ୍ଚିନ୍ତ ଦେବି।
ତୁ ମୋ ସହିତ ସାରା ଜୀବନ ରହିବୁ ତ?
ଆରେ, ଏଇ ଗୋଟେ କଥା। ଆରେ, ବିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୋ ସହିତ ରହିବି।
ମେଡିକାଲରେ ଅଛନ୍ତି।
ଦେଖିଲ, ଇଏ ତମ ବଡ ଭାଇ।
ହଁ, ଇଏ ମୋ ବଡ ଭାଇ। ଭାଇ, ଭାଇ, ଭାଇ।
ପୂଜା, ପୂଜା, ତୁ ଆସିଛୁ?
ହଁ ଭାଇ।
ପୂଜା, ଏ ବ୍ୟାଗରେ କିଛି ଟଙ୍କା ମୁଁ ସଞ୍ଚୟ କରି ରଖିଛି ତୋ ପାଠ ପଢା ପାଇଁ। ମନ ଦେଇ ପାଠ ପଢିବୁ ଆଉ ମୋ ଶେଷ ଆଶାକୁ ପୂର୍ଣ୍ଣ କରିବୁ।
ଭାଇ, ଭାଇ, ଉଠ ଭାଇ। ଡକ୍ଟର, ଡକ୍ଟର, ଡକ୍ଟର।
କଣ ହେଲା?
ଭାଇ, କଣ କଥା କହୁନାହାନ୍ତି?
ଗେହ୍ଲେଇ ଫୁଲେଇ ମୋର ସୁନା ଭଉଣୀ।
Is no more. ସେ ଆଉ ଏ ଦୁନିଆରେ ନାହାନ୍ତି।
ହସ ତୋର କ୍ଷୀର ଲହୁଣୀ।
ଛୋଟ ଭଉଣୀ ହେଇଯାଉଛି ଭାଇ। ଭାଇ, ଉଠ ଭାଇ, ଭାଇ। ଦେଖ ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ହେଲେ ଆଜି ଭଳି ଦିନରେ ତୁ ମୋ ସାଥିରେ ନାହୁଁ। ହେଲେ ତୁ ମତେ କଥା ଦେଇଥିଲୁ କି ତୁ ମୋ ସାଥିରେ ରହିବୁ ବୋଲି। ହେଲେ ଆଜି ଯାକେ ବି ତୋ ଦେଇଥିବା ନୀତି ଆଦର୍ଶ ମୋ ସାଥିରେ ଅଛି। ତୋରି ଶିକ୍ଷାରେ ହିଁ ମୋ ଦେଖ ଆଜି ଏତେ ବଡ ଡାକ୍ତର ହେଇପାରିଛି। ହେଲେ ଏ ଅବସ୍ଥାରେ କିନ୍ତୁ ତୁ ମୋ ସାଥିରେ ନାହୁଁ।
କାନ୍ଦେ ନା। ଆଜି ସିନା ତୋ ବଡ ଭାଇ ତୋ ପାଖରେ ନାହିଁ, ହେଲେ ତୋ ସାନ ଭାଇ ତୋ ପାଖରେ ଅଛି। ବାନ୍ଧ ମୋ ହାତରେ ରାକ୍ଷୀ।
ବୁଝେଇ ମୁଁ ଦେବି।
ମାଗିବି କିଛି ଯଦି
ତାରା ତୋଳି ଦେବି ତୁମର ଗେହ୍ଲେଇଟା।
ତୁ କିନ୍ତୁ ଆଜି ମତେ କଥା ଦେ, ବଡ ଭାଇ ଭଳିଆ ତୁ ବି ମତେ ଆଜି ଠାରୁ ଛାଡିକି କୁଆଡେ ଯିବୁ।
ଠିକ ଅଛି।
ଭାଇ ଭଉଣୀଙ୍କର ସମ୍ପର୍କ କେବଳ ରକ୍ତ ସମ୍ପର୍କ ନୁହେଁ, ତ୍ୟାଗ ଓ ଭଲ ପାଇବା ଓ ବିଶ୍ୱାସର ସମ୍ପର୍କ। ଯଦି ସେମାନେ ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅ, କାରଣ ତାଙ୍କୁ ହରାଇବା ପରେ ତାଙ୍କର ଗୋଟିଏ ସ୍ମୃତି ହିଁ ଆମ ପାଖରେ ରହିଯାଏ।
ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟିଆ ଲାଇକ୍, କମେଣ୍ଟ ଆଉ ସେୟାରଟି ନିଶ୍ଚୟ କରିବେ।
ସବସ୍କ୍ରାଇବ କରିବାକୁ ଭୁଲିବେନି।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।